ତିନୋଟି ଦାବି ନେଇକି ଆସିଛୁ, ବିଧାୟକଙ୍କୁ ଦାବିପତ୍ର ଦେବୁ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ। ତା ସହିତ ବିଧାନସଭାରେ କ'ଣ ଏ ତିନୋଟି ଦାବି ଉପରେ କ'ଣ ପଦକ୍ଷେପ ନିଆଯାଇଛି ପ୍ରଶ୍ନ ପଚାରିବେ। ତିନୋଟି ଦାବି ହେଉଛି ପ୍ରାଥମିକ ଶିକ୍ଷାର ଠିକା ପ୍ରଥା ଉଚ୍ଛେଦ କରିବା, ତା ସହିତ ଆମର 6 ବର୍ଷ କାର୍ଯ୍ୟକାଳକୁ ଗଣନା କରିବା, ପୁରୁଣା ପେନସନ୍ ବ୍ୟବସ୍ଥା ପ୍ରଚଳନ କରିବା ଏବଂ କେନ୍ଦ୍ରୀୟ ହାର ଦରମା ପ୍ରଦାନ କରିବା। ଆମେ 27 ନଭେମ୍ବରରୁ 30 ନଭେମ୍ବର 4 ଦିନ ଧରି ରାଜସ୍ଥାନରେ ଆନ୍ଦୋଳନ କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସେଥିପାଇଁ ଆମେ ଆମ ବିଧାୟକଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବୁ, ଯଦି କିଛି ନ ହୁଏ ଆଗାମୀ ଦିନ ରାଜ୍ୟ ସଂଘ ଯାହା ନେବ ଆମେ ତା ପଦକ୍ଷେପ ଗ୍ରହଣ କରିବୁ।
ଆମେ ଆଜି ସମସ୍ତେ ଏକାଠି ହେଇଛୁ ଏଇଥିପାଇଁ ଯେ ଆମର ଦାବି ଥିଲା 3 ଦଫା ଦାବି ପୂରଣ ପାଇଁ ଆମେ ଆଜି ଏକାଠି ହେଇଛୁ। ପ୍ରଥମତଃ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉ, ଆଉ ସରକାର ଯେଉଁ କଣ୍ଟ୍ରାକ୍ଚୁଆଲ ଆବଲିଶ କରିଛନ୍ତି ସେଇଟା ଆମ ପ୍ରତି ମଧ୍ୟ ଲାଗୁ ହେଉ, କଣ୍ଟ୍ରାକ୍ଚୁଆଲ ଆବଲିଶମେଣ୍ଟ ହେଉ, ଏବଂ ଆମର 6 ବର୍ଷ ଯେଉଁ ରହିଛି ଠିକା ନିଯୁକ୍ତିକୁ ସେଇଟାକୁ ମୂଳ ସର୍ଭିସରେ ମିଶାଯାଉ ଏବଂ 6ଟି ଇନକ୍ରିମେଣ୍ଟ ଦିଆଯାଉ। ଆମେ ବସିଥିଲୁ 4 ଦିନ, ଦୀର୍ଘ 4 ଦିନ ଧରି ଏଠି ବସିଥିଲୁ, କିନ୍ତୁ କୌଣସି ପ୍ରକାର ଡିମାଣ୍ଡ ଆମର ଫୁଲଫିଲ୍ ହେଇପାରିଲା ନାହିଁ। ଆଉ ଆମେ ମଧ୍ୟ ସରକାରଙ୍କ ଉପରେ ବହୁତ ଆସ୍ଥା ଏବଂ ବିଶ୍ୱାସ ରଖିଥିଲୁ ଯେ ସେ ଆମର ଦାବିକୁ ପୂରଣ କରିବେ। ଏବେ ମଧ୍ୟ ଆମର ସରକାରଙ୍କ ଉପରେ ଆସ୍ଥା ରହିଛି ଏବଂ ଆମେ ଚାହୁଁଛୁ ଯେ ସରକାର ଆମ ପ୍ରତି ଦୟାଳୁ ମନୋଭାବ ରଖନ୍ତୁ, ବିଶେଷ କରି ଆମର ପ୍ରାଥମିକ ଟିଚରମାନଙ୍କ ପ୍ରତି କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ନ କରନ୍ତୁ।